ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରହି ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ 4B chapter, ତମର ନବମ ଶ୍ରେଣୀ ଗଣିତ ବହିର 4B chapter ବୀଜଗାଣିତିକ ସମୀକରଣର 1 ନମ୍ବର, 2 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଥିଲା। ଆଜି ଯିବା ଆମେ 3 ନମ୍ବର। ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛନ୍ତି ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ସେମାନେ ଦୟାକରି ଖାତା କଲମ ଧରି ବସନ୍ତୁ, କାରଣ ଆଜି କ୍ଲାସ୍ଟି ତମମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାରଣ ଆଜି ଯେଉଁ କ୍ଲାସ୍ ପଢ଼ା ହେବ 3 ନମ୍ବର 4 ନମ୍ବର ଯେଉଁ ପଢ଼ା ହେବ, 3, 4, 5 ଅଛି, କିନ୍ତୁ 3 ନମ୍ବର 4 ନମ୍ବର ଏମିତି ପାର୍ଟ ତମର ଯାହାକୁ ତମେ କଭର କଲା ପରେ, ଯାହାକୁ କ୍ଲିୟର କଲା ପରେ ଦଶମର କିଛି ପାଠ ତମର କଭର ହେଇଯାଉଛି। ତେଣୁ ଆଜି ପାର୍ଟ ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସମସ୍ତେ କେହି ଅନ୍ୟମନସ୍କ ନାହିଁ, ଖାତା କଲମ ଧରିକି ବସ। ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3 I କ'ଣ ଦେଇଛି ନା ସମାଧାନ କର 7s square, 7s square is equal to 1/28, 7s square is equal to 1/28। ତାହେଲେ ଆମର x କାଢ଼ିବା ଅର୍ଥ କାଲି କହିଥିଲି ତମର ଯଦି x ର ଘାତ 2 ଅଛି, ଦୁଇଟି ଘାତ, ତାହେଲେ ମୂଳ ବାହାରିବ ଦୁଇଟା, ଦୁଇଟି ଉତ୍ତର ବାହାରିବ। ଯିବା ତାହେଲେ s square is equal to ଏପଟେ 7ରେ ଗୁଣା ହେଇଛି ବୋଲେ ହରିଦେବା 1/28, 7ରେ ଏପଟକୁ ଆସିବ ହରା ହେଇଯିବ, ଅର୍ଥାৎ 28ରେ ଗୁଣା ହେଇଯିବ। ତାହେଲେ s square is equal to 1/28 ସତା, ନହେଲେ 28ଟାକୁ ଆମେ ଭାଙ୍ଗି ପାରିବା କେତେ ନା 7। ଆମେ ଯଦି 28 ସତା କରିକି ଗୁଣିକି କାଢ଼ିବା ବଡ଼ ସଂଖ୍ୟାଟେ ବାହାରିବ। ଆମେ ଯେହେତୁ ସ୍କୋୟାର ଅଛି ଏପଟେ ରୁଟ୍ ଓଭର ନେବା, 28 ଭାଙ୍ଗି ପାରିବା 2 ଦୁଗୁଣେ 4 ସତା 28, ଆଉ ଗୋଟେ ପୁଣି 7 ରହିବ। ପିଲାମାନେ ଦେଖ, ମୁଁ ଭାଙ୍ଗିଦେଲି, ତମକୁ ରୁଟ୍ ଓଭର ନେବା ପାଇଁ ତମକୁ ବହୁତ ସୁବିଧା ହେବ। 28ଟା ହେଲା ଏପଟେ ସ୍କୋୟାର ଅଛି ମାନେ ରୁଟ୍ ଓଭର ଆମେ ଜାଣି ସାରିଲେ ରୁଟ୍ ଓଭର ହେବ। ତେଣୁ 28ଟା ହେଲା 2 ଦୁଗୁଣେ 4 ସତା 28, ଗୋଟେ 7 ବଳିଲା। ତାହେଲେ x is equal to ତାର ରୁଟ୍ ଓଭର 1 ବାଇ 2 2 7 ଗୁଣନ 7 ତାର ହୋଲ ରୁଟ୍ ଓଭର, ତାହେଲେ ହୋଲ ରୁଟ୍ ଓଭର। ତାହେଲେ x is equal to 1 root over 1, ଦୁଇଟା 2ର ରୁଟ୍ ଓଭର ଗୋଟେ 2, ଦୁଇଟା 7ର ରୁଟ୍ ଓଭର ଗୋଟେ 7, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍। ପିଲାମାନେ ତମର ଯାହା ବି ଉତ୍ତର ଦିଆଯିବ ଲେଖାଯିବ ରୁଟ୍ ଓଭର କାଢ଼ିଲା ବେଳେ ପ୍ଲସ୍ରେ ଗୋଟେ ଆସିବ, ମାଇନସ୍ ଗୋଟେ ଆସିବ। କାହିଁକି ନା ଯେହେତୁ ଦ୍ୱିଘାତ ସମୀକରଣ ଅଜ୍ଞାତ ରାଶିର ଘାତ 2 ଅଛି, ତାହେଲେ ଆମର ଦୁଇଟି ଉତ୍ତର ଦରକାର, ତେଣୁ ଗୋଟେ ପ୍ଲସ୍ରେ ବାହାରିବ ଗୋଟେ ମାଇନସ୍ରେ। ତାହେଲେ x is equal to plus minus 1/14, 1/14, ଅର୍ଥ x ର ମୂଲ୍ୟ 1/14 ପ୍ଲସ୍ x ର ମୂଲ୍ୟ ମାଇନସ୍ 1/14, ଅର୍ଥ ପ୍ଲସ୍ରେ ଗୋଟେ ମାଇନସ୍ରେ ଗୋଟେ। ତାହେଲେ ପିଲାମାନେ ତମର 3 ନମ୍ବର I ସରିଛି। ତାପରେ ଯିବା 3 ନମ୍ବର ଡବଲ I. 3 number double I ଦେଖିବା, 3 ନମ୍ବର ଡବଲ ଆଇରେ କ'ଣ ଅଛି। 3 ନମ୍ବର ପିଲାମାନେ ଯଦି ଏକା କୋଶ୍ଚିନ୍ କିଛି ଆସିବ ସେମିତି ଏକା ଟାଇପ୍ର କୋଶ୍ଚିନ୍, ତାହେଲେ ମୁଁ ଛାଡ଼ିଦେବି, ତମେ କରିବ। ଏକା ଟାଇପ୍ର କୋଶ୍ଚିନ୍ ଯଦି ଆସିବ। ଡବଲ I ଯିବା, ଦେଇଛି 5s square equal to 3x equal to 3x। ତାହେଲେ 5s square equal to 3x ଲେଖିବା ଆମେ। ତାହେଲେ 5s square plus 3x ଏପଟକୁ ଆଇଲେ minus 3x equal to 0। ତାହେଲେ ପିଲାମାନେ ଏଠି s square ଅଛି, ଏଠି x ଅଛି, x common ଯିବ। ତାହେଲେ 5s square x common ଗଲେ ରହିବ କେତେ ନା 5, s square x common ପଳେଇଛି, ରହିବ କେତେ x, ମାଇନସ୍ 3x ରୁ x common ଗଲେ ରହିବ କେତେ 3, ଇକ୍ୱାଲ ଟୁ କେତେ ନା 0। ତାହେଲେ ଆମର x whole into 5x minus 3 equal to 0। ତାହେଲେ ଦୁଇଟା ସଂଖ୍ୟା ଭିତରୁ ଦୁଇଟା ପଲିନୋମିଆଲ ଭିତରୁ ଗୋଟେ 0 ହେବ, ଆରଟା ବି 0 ହେବ, ଏଇଟା ଯେ ହେଇପାରେ ନହେଲେ ସେଇଟା ହେଇପାରେ। X equal to 0, x equal to 0 ବା ଆଉ ଗୋଟେ କେତେ ହେବ ନା 5x minus 3 equal to 0। ତାହେଲେ x ଟା 0 ହେଇପାରେ, ନହେଲେ 5x minus 3 ଟା 0 ହେଇପାରେ। ଯଦି 5x minus 3 ଟା 0 ହେଲା, ତାହେଲେ 5x minus 3 ଟା ସେପଟକୁ ଗଲେ କେତେ ହେବ ପ୍ଲସ୍ 3। ତାହେଲେ x equal to 3, ଏପଟେ 5 ଗୁଣା ହେଇଛି, ଏପଟେ ହରା ହେବ 3/5। ତାହେଲେ ପିଲାମାନେ ତମର ଦୁଇଟି ଉତ୍ତର କହିଛି ବାରମ୍ବାର, ଅଜ୍ଞାତ ରାଶିର ଘାତ 2 ଅଛି ତ ଦ୍ୱିଘାତ ସମୀକରଣ ଉତ୍ତର ଦୁଇଟି ବାହାରିବ। x ର ମୂଲ୍ୟ 0 ହେଇପାରେ କିମ୍ବା x ର ମୂଲ୍ୟ 3/5 ହେଇପାରେ। ଅର୍ଥାৎ x ଜାଗାରେ ଆମେ 0 ପକେଇଲେ, x ଜାଗାରେ 3/5 ପକେଇଲେ ଉତ୍ତର ଏପଟେ ଯାହା ସେପଟେ ସେୟା ବାହାରିବ। ଡବଲ I ସରିଛି, ଆମେ ଯିବା ଟ୍ରିପଲ I କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଟ୍ରିପଲ I ଦେଖ ପିଲାମାନେ କ'ଣ ଦେଇଛି। Triple I question number triple I, 3 number triple I ଦେଇଛି s square minus 3x plus 2 equal to 0। S square minus 3x plus 2 equal to 0। କାଢ଼ିବା ଅଜ୍ଞାତ ରାଶିଗତ ମୂଲ୍ୟ, ତାହେଲେ ଗୁଣିବା।
ଗୁଣିଲେ ହେବ ଟୁ ଏସ୍ ସ୍କୋୟାର, ଗୁଣିଲେ ହେବ କେତେ? Two S square. ମିଶେଇଲେ ହେବ ମାଇନସ୍ ଥ୍ରୀ ଏକ୍ସ। ତାହେଲେ ଗୁଣିଲେ ଯେହେତୁ ପ୍ଲସ୍ ଦୁଇ, ଦୁଇ କେ ଦୁଇ, ଯେହେତୁ ଗୁଣିଲେ ପ୍ଲସ୍, ଗୋଟେ ପ୍ଲସ୍, ଦୁଇଟାକ ପ୍ଲସ୍ ନା ଦୁଇଟାକ ମାଇନସ୍? ଗୁଣିଲେ ଯେହେତୁ ମାଇନସ୍, ଦୁଇଟାକ ମାଇନସ୍, ତାହେଲେ ବାହାରିଲା ମାଇନସ୍ ଟୁ ମାଇନସ୍ ୱାନ୍। ତାହେଲେ କାଢ଼ିବା ଆମେ S square minus two x minus x plus two equal to zero। ତାହେଲେ ପିଲାମାନେ, S square minus two ଏକ୍ସରୁ X common ଗଲେ ତାହେଲେ ରହିଲା ଏଠି ଏକ୍ସ ମାଇନସ୍ ଟୁ, ଟୁ ଏକ୍ସରୁ ଏକ୍ସ ପଳେଇଛି, ରହିଲା କେତେ? ଟୁ। ମାଇନସ୍ ଏକ୍ସ ପ୍ଲସ୍ ଟୁରୁ ମାଇନସ୍ ୱାନ୍ କମନ୍ ଯିବ, କେତେ କମନ୍ ଯିବ? ୱାନ୍। ଏଠି ରହିଲା କେତେ? ଏକ୍ସ। ଏଠି ପ୍ଲସ୍ ଦୁଇକୁ ମାଇନସ୍ ପଳେଇଛି, ଏଠି ହେଲା ମାଇନସ୍ ହେଇଯିବ ନା ଦୁଇ, କେତେ? ଦୁଇ। ତାହେଲେ ପିଲାମାନେ, ଏଠି ମାଇନସ୍ ୱାନ୍ କମନ୍ ଗଲେ ଦୁଇ ରହିଲା, ପ୍ଲସ୍ରୁ ମାଇନସ୍ ଗଲେ ମାଇନସ୍ କମନ୍ ଯାଇଛି, ଏଠି ମାଇନସ୍ ରହିବ। ତାହେଲେ x minus two, x minus two, ତାହେଲେ ରହିଲା କେତେ ନା ଏକ୍ସ ମାଇନସ୍ ଟୁ। ତାହେଲେ କମନ୍ ପଳେଇଲା, ତାହେଲେ ବଳିଛି କେତେ ନା x minus one equal to zero। ତାହେଲେ that implies ପିଲାମାନେ, ଦୁଇଟି ପଲିନୋମିଆଲ ଗୁଣିଲେ ଜିରୋ ହବ, ଅର୍ଥ ପ୍ରଥମଟା ଜିରୋ, ତାହେଲେ ଦ୍ୱିତୀୟଟା ଜିରୋ। ତାହେଲେ x minus two equal to zero, that implies x equal to minus ଟୁଟା ସେପଟକୁ ଗଲେ ପ୍ଲସ୍ ଟୁ, ବା ଯୋଉ ସିଧା ଲେଖିଛ ଜିରୋ, ସେଇ ସିଧା ସେପଟେ ଲେଖିବ zero। X minus one equal to zero, that implies x equal to କେତେ? Plus one. ପିଲାମାନେ, ତମେ ଯୋଉ ସିଧା ଲେଖିଛ ପ୍ରଥମଟା, ଦ୍ୱିତୀୟଟା ସେଇ ସିଧା ଲେଖିବ। ଏପଟେ ବାହାରିଲା ଏକ୍ସ ମାଇନସ୍ ଟୁ ଜିରୋ ହେଲେ ଏକ୍ସ ହେଲା ପ୍ଲସ୍ ଟୁ, ବା ଏକ୍ସ ମାଇନସ୍ ୱାନ୍ ଜିରୋ ହେଲେ ଏକ୍ସ ହେଲା କେତେ? Plus one. ଏଟା ତମର ଦୁଇଟି ଉତ୍ତର, ଅର୍ଥ ଏକ୍ସ ର ମୂଲ୍ୟ ଦୁଇ, ଏକ୍ସ ର ମୂଲ୍ୟ ଏକ। ଏଟା ତମର ଥିଲା ଟ୍ରିପଲ I question. ତାପରେ ଯିବା ଆଇଭି କୋଶ୍ଚିନ୍କୁ। 3 ନମ୍ବର ଆଇଭି କ'ଣ ଦେଇଛି ଦେଖିବା। 3 ନମ୍ବର ଆଇଭି କୋଶ୍ଚିନ୍ ଦେଖ ଦେଇଛି, ଆଇଭି କୋଶ୍ଚିନ୍ ଦେଲା x plus 1 whole into x plus 2, x plus 1 whole into x plus 2 equal to 0। ତାହେଲେ ଅଜ୍ଞାତ ରାଶି x ର ମାନ ଆମେ କାଢ଼ିବା। ପିଲାମାନେ, ଆକୁ ଗୁଣିଦେବା। ଆମେ କ'ଣ କରିବା? ଗୁଣିଦେବା। ଏମିତି ଆମେ କାଢ଼ିପାରିବାନି, ଆମେ ଗୁଣିଦେବା, ନହେଲେ ଆମେ ଏଇଠୁ ବି କାଢ଼ିପାରିବା, ଆମେ ଏଇଠୁ ବି କାଢ଼ିପାରିବା। X plus 1 whole into x plus 2 equal to 0, equal to 0 ନ ପିଲାମାନେ, ଦେଇଛି 30। କେତେ ଦେଇଛି? 30। ଜିରୋ ଦେଇନି, କେତେ ଦେଇଛି? 30। ତାହେଲେ x plus 1 whole into x plus 2 equal to 30। ଆମେ x କୁ ନେଇକି ଗୁଣିବା କୋଉଥିରେ ନା x plus 2 ରେ ପ୍ଲସ୍ 1 କୁ ନେଇକି ଗୁଣିବା କୋଉଥିରେ ନା x plus 2 ରେ, ଇକ୍ୱାଲ ଟୁ କେତେ? 30, ଇକ୍ୱାଲ ଟୁ 30। ତାହେଲେ that implies ପିଲାମାନେ, x କୁ x ରେ ଗୁଣିଲେ s square, x କୁ 2 ରେ ଗୁଣିଲେ କେତେ? 2x, 1 କୁ x ରେ ଗୁଣିଲେ x, 2 କେ 2, ଇକ୍ୱାଲ ଟୁ କେତେ ନା 30, ଇକ୍ୱାଲ ଟୁ 30। ତାହେଲେ ପିଲାମାନେ, ଏଇଟା ହେଇଗଲା s square, 2x ରେ x ମିଶିଲେ କେତେ ହେଇଗଲା? 3x plus 2 plus 30 ଏପଟକୁ ଆଇଲେ ମାଇନସ୍ 30 ଇକ୍ୱାଲ ଟୁ 0। ତାହେଲେ s square plus 3x, 2ରୁ 30 ଯିବ, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 30ରୁ 2 ଗଲେ 28, 30 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 28 ଇକ୍ୱାଲ ଟୁ କେତେ? ଜିରୋ। ତାହେଲେ ପିଲାମାନେ, ଆମର ଆସିଲା ଦ୍ୱିଘାତ ସମୀକରଣଟି ବାହାରିଲା s square plus 3x minus 28 equal to zero। ଗୁଣିଲେ ହବ କେତେ? 28 କି ଏସ୍ ସ୍କୋୟାର ଗୁଣିଲେ ମାଇନସ୍ 28 ଏସ୍ ସ୍କୋୟାର, ମିଶେଇଲେ କେତେ ନା ପ୍ଲସ୍ ଥ୍ରୀ ଏକ୍ସ। ତାହେଲେ କାଢ଼ିବା ଆମେ, ସାତ ଚଉକୁ 28, 14 ଦୁଗୁଣେ 28, 28 କେ 28, 28 କେ 28। ତାହେଲେ ମିଶେଇଲେ ଫେଡ଼ିଲେ କେତେ ହବ ନା ତିନି, ସାତ ଚାରି ଯିବ। ଯେହେତୁ ଗୁଣିଲେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ପ୍ଲସ୍, ବଡ଼ଟା ପ୍ଲସ୍ ସାନଟା ମାଇନସ୍। ତାହେଲେ ପିଲାମାନେ, ତମର ହେଇଗଲା s square plus seven x minus four x minus 28 equal to zero। ତାହେଲେ ଏସ୍ ସ୍କୋୟାର ଏକ୍ସ କମନ୍ ଗଲେ ଏଠି ବଳିଲା କେତେ ନା ଏକ୍ସ, ଏଠି ବଳିଲା କେତେ? ସାତ, ଏକ୍ସ ପ୍ଲସ୍ ସାତ। ମାଇନସ୍ ଫୋର୍ କମନ୍ ଗଲେ ଏଠି ହେଲା କେତେ? ଏକ୍ସ, ଏଠି ମାଇନସ୍ ପଳେଇଛି, ରହିବ କେତେ? ପ୍ଲସ୍ ସାତ ଇକ୍ୱାଲ ଟୁ ଜିରୋ। ତାହେଲେ x whole into x plus ସାତ minus four whole into x plus ସାତ ଇକ୍ୱାଲ ଟୁ ଜିରୋ। ତାହେଲେ that implies common ନେଇଯିବା ଏକ୍ସ ପ୍ଲସ୍ ସାତ, ଏକ୍ସ ପ୍ଲସ୍ ସାତ, ଏକ୍ସ ପ୍ଲସ୍ ସାତ କମନ୍ ପଳେଇଲା।
ତାହେଲେ ରହିଲା କେତେ ନା ରହିଲା x minus 4, x minus 4 equal to 0, equal to 0। ଯଦି x plus 7 whole into x minus 4 equal to 0, ତାହେଲେ ଏଇଟା 0, ନହେଲେ ଏଇଟା 0। ଗୋଟି ଗୋଟି ନେବା। ତାହେଲେ x plus 7 equal to 0, that implies x equal to minus 7, ବା x minus 4 equal to 0, that implies x equal to minus 4, ସେପଟକୁ ଗଲେ ପ୍ଲସ୍ 4। ତାହେଲେ ପ୍ଲସ୍ 7 ସେପଟକୁ ଗଲେ ମାଇନସ୍ 7, ମାଇନସ୍ 4 ସେପଟକୁ ଗଲେ ପ୍ଲସ୍ 4। ତାହେଲେ ଉତ୍ତର ହେବ ତମର ଏଇ ଯେଉଁ ସମୀକରଣଟି ଦେଇଛି ଦ୍ୱିଘାତ ସମୀକରଣ, x ର ମୂଲ୍ୟ ମାଇନସ୍ 7 କିମ୍ବା 4, 4 ହେଇପାରେ, ନହେଲେ ସରି 4 ମାଇନସ୍, ଦୁଇଟା ତମର ଉତ୍ତର, ଦୁଇଟା ତମର ଉତ୍ତର ହେବ। ତାପରେ ଅଥବା x ଜାଗାରେ ମାଇନସ୍ 7 ପକେଇଲେ ଉତ୍ତର 0 ବାହାରିବ, x ଜାଗାରେ 4 ପକେଇଲେ ବି ଉତ୍ତର 0 ବାହାରିବ, ସରି 0 ବାହାରିବନି, କେତେ ବାହାରିବ ନା 30 ବାହାରିବ। କେତେ ବାହାରିବ? 30 ବାହାରିବ। ତାପରେ ଯିବା, ଏଇଟା ତମର I V ଥିଲା। ତାପରେ ଯିବା ଭି କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଭି। ପ୍ରତ୍ୟେକ କୋଶ୍ଚିନ୍ ତମ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲସେ ବୁଝ କେମିତି ସମୀକରଣ କଢ଼ା ହେଉଛି। ଏହାକୁ ନେଇକି ତମର ଅଛି ଆର ବର୍ଷ ପ୍ରତିକଳ୍ପନ, ଅପସରଣ, ବଜ୍ରଗୁଣନ, ଏସବୁ କୋଶ୍ଚିନ୍ ଅଛି, 5 ମାର୍କିଆ ସବୁ କୋଶ୍ଚିନ୍ ଅଛି, ତେଣୁ କଭର କର ଏଇ ବର୍ଷ ତାକୁ। ଭି କୋଶ୍ଚିନ୍ ଯିବା। Root 3 s square, root 3 s square minus x minus 2 root 3, minus 2 root 3 equal to କେତେ? 0। ତାହେଲେ root 3 s square minus x minus 2 root 3 equal to କେତେ? 0। ତାହେଲେ ଆମେ କ'ଣ କରିବା ନା ଗୁଣିବା, ଗୁଣିଲେ ଏତିକି, ମିଶେଇଲେ ଏତିକି। ଯିବା, ଗୁଣିଲେ ହେଲା 3, ରୁଟ୍ 3 କୁ ରୁଟ୍ 3 ଗୁଣିଲେ 3, 2, ରୁଟ୍ 3 କୁ ରୁଟ୍ 3 ଗୁଣିଲେ 3, 3 ଦୁଗୁଣେ 6 ଏସ୍ ସ୍କୋୟାର, ଗୁଣିଲେ ହେବ କେତେ? 6 ଏସ୍ ସ୍କୋୟାର, ମିଶେଇଲେ ହେବ କେତେ? ମାଇନସ୍ ଏକ୍ସ। ତାହେଲେ ଆମେ ଏମିତି ସଂଖ୍ୟା କାଢ଼ିବା ଯାହାକୁ ଗୁଣିଲେ ହେଉଥିବ 6। ତାହେଲେ 6 କେ 6, 3 ଦୁଗୁଣେ 6, ମିଶେଇଲେ ହେବ ମାଇନସ୍ 1। ତାହେଲେ ଏମିତି ଜିନିଷ ସଂଖ୍ୟା କାଢ଼ୁଥିବ ଯେମିତି ମିଶେଇଲେ ଫେରିଲେ 1 ହେବ। ତାହେଲେ 3 2, ଯେହେତୁ ଗୁଣିଲେ ପ୍ଲସ୍, ଗୋଟେ ପ୍ଲସ୍ ଦୁଇଟା ଯାକ ପ୍ଲସ୍, ସରି ଗୁଣିଲେ ହେଲା ପ୍ଲସ୍, ସରି ମାଇନସ୍ ହେବ, ଗୁଣିଲେ ମାଇନସ୍ ହେବ, ମାଇନସ୍ ଅଛି, ମାଇନସ୍ 6, ଗୁଣିଲେ ହେବ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ହେବ ମାଇନସ୍, ବଡ଼ଟା ମାଇନସ୍ ସାନଟା ପ୍ଲସ୍। ତାହେଲେ ଆମେ କାଢ଼ିଦେଲେ କ'ଣ ନା ମାଇନସ୍ 3 ପ୍ଲସ୍ 2, ଆମେ କାଢ଼ିଲେ ଉତ୍ତର ମାଇନସ୍ 3 ପ୍ଲସ୍ 2। ଯିବା, root 3 s square minus 3 x plus 2 x minus 2 root 3 equal to କେତେ? 0। ତାହେଲେ ଯିବା, root 3 s square minus root 3 x, root 3 3, ତାହେଲେ ରୁଟ୍ 3 କମନ୍ ଯିବ, s square x, x common ଯିବ, ତାହେଲେ ରହିବ କେତେ? ରୁଟ୍ 3 କମନ୍ ପଳେଇଛି, ଏସ୍ ସ୍କୋୟାର ଏକ୍ସ ଗଲେ ରହିବ ଏକ୍ସ ମାଇନସ୍ ରୁଟ୍ 3, 3ରୁ ରୁଟ୍ 3 ପଳେଇଛି, ରହିବ କେତେ? ରୁଟ୍ 3, ଏକ୍ସକୁ ଏକ୍ସ ପଳେଇଛି, ପ୍ଲସ୍ 2 2 2 ପଳେଇଲା, ଏଠି ହେଲା କେତେ ନା ଏକ୍ସ, ଏଠି 2 ରୁଟ୍ 3ରୁ 2 ଗଲେ ରହିଲା କେତେ? ରୁଟ୍ 3 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଯିବା ଆମେ x minus root 3, x minus root 3 ତମର କମନ୍ ପଳେଇବ, x minus root 3, ଆଉ ବଳି ପଡ଼ିଲା କେତେ ନା root 3 x plus 2, root 3 x plus 2 equal to 0 ତମର ବଳି ପଡ଼ିଲା। ବାଗେଇ କମନ୍ ପିଲାମାନେ, ଇଏ ହେଲା ତମର ଇମ୍ପୋର୍ଟାଣ୍ଟ ପାର୍ଟ। ଏତିକି ଗୁଣିଲେ କେତେ, ମିଶେଇଲେ କେତେ, ୟାକୁ ତମେ ଯଦି କାଢ଼ିଦେଲ ତାହେଲେ ତମ ସରିଲା, ଅଧା ପାର୍ଟ ସରିଯିବ ତମର ଏ କୋଶ୍ଚିନ୍ର। ତାପରେ ତାହେଲେ ଏଇଟା ଗୁଣିଲେ 0, ତାହେଲେ ଏଇଟା 0 ନହେଲେ ଏଇଟା 0। ଯିବା, x minus root 3 equal to 0, that implies x equal to minus root 3, ସେପଟୁ ଗଲେ ପ୍ଲସ୍ ରୁଟ୍ 3, ବା root 3 x, sorry, root 3 x plus 2 equal to 0, that implies root 3x equal to plus 2 ସେପଟୁ ଗଲେ minus 2, x equal to minus 2 by root 3, by root 3। ତାହେଲେ ଏପଟେ ରୁଟ୍ 3ଟା ଗୁଣା ସେପଟେ ହରା ହେଇଯିବ। ଦୁଇଟି ଉତ୍ତର ବାହାରିଲା, ଗୋଟେ ହେଲା ରୁଟ୍ 3, ଗୋଟେ ହେଲା ମାଇନସ୍ 2 ବାଇ ରୁଟ୍ 3। ଅର୍ଥ x ର ମୂଲ୍ୟ, ଅଜ୍ଞାତ ରାଶିର ମୂଲ୍ୟ, ଏଇ ଦ୍ୱିଘାତ ସମୀକରଣ ମୂଲ୍ୟ ଗୋଟେ ହେଲା ରୁଟ୍ 3, ଗୋଟେ ହେଲା ମାଇନସ୍ 2 ବାଇ ରୁଟ୍ 3। ଦୁଇଟି ଉତ୍ତର ପିଲାମାନେ ମିଳିବ, ବାରମ୍ବାର କହୁଛି, ତମର ଦୁଇଟି ଉତ୍ତର ମିଳିବ। ତାପରେ ଯିବା କ'ଣ ନା VI question. VI question ଦେଖିବା କ'ଣ ଅଛି। VI question ଦେଇଛି। VI କୋଶ୍ଚିନ୍ରେ 2s square minus 5x minus 3, minus 5x minus 3 equal to 0. 2s square minus 5x minus 3 equal to 0. ୟାକୁ ତମେ କରିପାରିବ ପିଲାମାନେ, ଗୁଣିଲେ ଏତିକି ମିଶେଇଲେ ଏତିକି, ଏଇଟା ବହୁତ ଇଜି ଅଛି, ସେଥିପାଇଁ କରୁନି, ସମୟ ଯିବ, ତମେ କରିଦେବ। ଏଇଟା ଗୁଣିଲେ ହେବ 3 ଦୁଗୁଣେ 6 ଏସ୍ ସ୍କୋୟାର ମାଇନସ୍ ମିଶେଇଲେ ହେବ ମାଇନସ୍ 5x, ତାହେଲେ ମାଇନସ୍ 3 ମାଇନସ୍ 2, ଦୁଇଟା ଉତ୍ତର ବାହାରିବ କେତେ? ମାଇନସ୍ 3 ମାଇନସ୍ 2, ସରି ମାଇନସ୍ 3 ମାଇନସ୍ 2 ନୁହଁ, 6 ମାଇନସ୍ 6 ଦେଇଛି, 6 କେ 6 3 ଦୁଗୁଣେ 6, ଯେହେତୁ ଗୁଣିଲେ ମାଇନସ୍ ମାଇନସ୍ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମିଶେଇଲେ ମାଇନସ୍, ମାଇନସ୍ 6 ପ୍ଲସ୍ 1, ଉତ୍ତର ବାହାରିବ ମାଇନସ୍ 6 ପ୍ଲସ୍ 1, ନେଇକି କରିବ, ନହେଲେ ମୁଁ କରିଦେଉଛି, କରିସାରିଲେ ତ ଏତେ ଛାଡ଼ିବା କରିଦେବା। 2s square minus 5x ହେଲା minus 6x plus x minus 3 equal to 0। ତାହେଲେ 2x square 6x ରୁ 2 6 ରୁ 2 କମନ୍ ଯିବ, s square x ରୁ x common ଯିବ, ଏଠି 2 କମନ୍ ପଳେଇଛି, s square ରୁ x ଗଲେ ରହିବ କେତେ? X minus 6 କୁ 2 ରହିଲେ 3, x x ପଳେଇଛି ରହିଲା 3। ଏଠି x minus 3 ରୁ କିଛି କମନ୍ ଯିବନି, 1 ଯିବ, ଯୋଉଠି କିଛି କମନ୍ ଯିବନି ପିଲାମାନେ ତମର 1 କମନ୍ ଯିବ, ରହିବ ଏଠି x, ଏଠି ରହିବ କେତେ ନା ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଅଛି ଏଠି x minus 3, x minus 3, x minus 3 common ପଳେଇଲା, ତାହେଲେ ରହିଲା କେତେ ନା 2x, ଏଠି ରହିଲା କେତେ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା 0 ନହେଲେ ଏଇଟା 0, ତାହେଲେ that implies x minus 3 equal to 0, that implies x ହେଲା ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ 3, ବା ଏଇଟା ହେଲା 2x plus 1 equal to 0, that implies 2x equal to plus 1 ସେପଟକୁ ଗଲେ minus 1, that implies x equal to minus 1 by 2, minus 1 by 2। ତାହେଲେ ଦୁଇଟି ଉତ୍ତର ପିଲାମାନେ ତମର, ଗୋଟେ ହେଲା x ହେଲା 3, ଗୋଟେ ହେଲା x ହେଲା ମାଇନସ୍ 1 ବାଇ 2। କରିଦେଲେ ତ ଏଇଟା କରିଦେଲେ ତମର VI କୋଶ୍ଚିନ୍ଟି ସରିଗଲା। ତାପରେ ଯିବା ଆମେ V double I question, V double I question। ପିଲାମାନେ ପ୍ରାକ୍ଟିସ୍ ଯେତେ କରିବ ତମର ସେତେ ଗଣିତ କମ୍ପ୍ଲିଟ୍ ହେବ। ପ୍ରାକ୍ଟିସ୍, କାରଣ ତମେ ପରୀକ୍ଷା ପୂର୍ବରୁ ଆଉ ଗଣିତକୁ ଘୋଷିକି ଯାଇପାରିବନି, ତମେ ଯେତେ ପ୍ରାକ୍ଟିସ୍ କରିଥିବ ତମର ସେଇଟା ତମର ମନେ ରହିବ, ପରୀକ୍ଷା ପର୍ଯ୍ୟନ୍ତ ମନେ ରହିବ, ପରୀକ୍ଷା ପର୍ଯ୍ୟନ୍ତ ମନେ ରହିବ। ତମେ ଗଣିତ ଘୋଷିକି ଯାଇପାରିବନି ପରୀକ୍ଷାକୁ। ଯିବା V double I question, V double I question କ'ଣ ଦେଇଛି? S square plus a x equal to 2a square, 2a square। ଆମେ ଯଦି ସଜେଇବା ଟିକେ, s square plus a x plus 2s square ଏପଟକୁ ଆଇଲେ minus 2a square equal to 0। ତାହେଲେ ଗୁଣିଲେ କେତେ ମିଶାଇଲେ କେତେ ଦେଖିବା, ଗୁଣିଲେ ହେବ minus 2 a square s square, minus 2 a square s square, ମିଶେଇଲେ ହେବ କେତେ ପ୍ଲସ୍ ଏକ୍ସ। ଯିବା ତାହେଲେ 2 କେ 2 ଆଉ ପଣିକାରେ ନାହିଁ, ଯେହେତୁ ଗୁଣିଲେ ମାଇନସ୍ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମିଶେଇଲେ ପ୍ଲସ୍, ବଡ଼ଟା ପ୍ଲସ୍ ସାନଟା ମାଇନସ୍, ତାହେଲେ ପ୍ଲସ୍ 2 ମାଇନସ୍ 1 ଏ ଏକ୍ସ ଆସିବ, କେତେ ଆସିବ ଏ ଏକ୍ସ। ତାହେଲେ s square plus 2 a x minus 1 x ବା a x minus 2 a square equal to 0। ତାହେଲେ ପିଲାମାନେ ତମର s square plus 2 x ରୁ ଏକ୍ସ ଫେଡ଼ିଲେ ଏକ୍ସ ହବ, 2 ଏକ୍ସ କୁ ମାଇନସ୍ ଏକ୍ସ ରେ ଗୁଣିଲେ minus 2 a square s square ହବ, ଇମ୍ପୋର୍ଟାଣ୍ଟ ପାର୍ଟ ତମର। ତାହେଲେ ଏସ୍ ସ୍କୋୟାର 2 ଏକ୍ସ ରୁ ଏକ୍ସ କମନ୍ ଗଲେ ଏଠି ବଳିଲା କେତେ ନା ଏକ୍ସ, ଏଠି ବଳିଲା କେତେ ଏକ୍ସ ପଳେଇଛି ରହିବ କେତେ 2 a, 2 a minus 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 common ଗଲା, ଏଠି ଏ ଅଛି ଏ ପଳେଇବ, ଏ କମନ୍ ଗଲା, ତାହେଲେ ଏଠି ରହିଲା କେତେ ନା ଏକ୍ସ ମାଇନସ୍ କମନ୍ ପଳେଇଛି ରହିବ ପ୍ଲସ୍ 2 ଏ ସ୍କୋୟାର ଏ ଗଲେ ରହିବ କେତେ ଏ ଇକ୍ୱାଲ୍ ଟୁ କେତେ ନା 0। ତାହେଲେ ପିଲାମାନେ ତମର x plus 2 a, sorry ଏଠି 2 ଏ ରହିବ, 2 ଏ, ଏ ସ୍କୋୟାରରୁ ଏ ଗଲେ 2 ଏ ରହିବ, ତାହେଲେ x plus 2 a, x plus 2 a ବଳିଲା କେତେ ନା ଏକ୍ସ ପ୍ଲସ୍ 2 ଏ। ତାହେଲେ ଏତକ କମନ୍ ପଡ଼ିଲା, ବଳିଛି କେତେ ନା x minus a equal to କେତେ ନା 0। ତାହେଲେ that implies ଏଇଟା 0 ନହେଲେ ଏଇଟା 0। ତାହେଲେ x plus 2 a equal to 0, that implies x equal to plus 2 a ସେପଟକୁ ଗଲେ ମାଇନସ୍ 2 ଏ, ବା x minus a equal to 0, that implies x equal to minus a ସେପଟକୁ ଗଲେ ପ୍ଲସ୍। ତାହେଲେ ତମ ପିଲାମାନେ ଦୁଇଟି ଉତ୍ତର ବାହାରିଲା, ଗୋଟେ ହେଲା ମାଇନସ୍ 2 ଏ, ଗୋଟେ ବାହାରିଲା ଏ।
ଯଦି ଆମେ ଏକ୍ସ ଜାଗାରେ ମାଇନସ୍ ଟିକେ ପକେଇଦେବା, ତାହେଲେ ଉତ୍ତର ଏପଟେ ଯାହା ସେପଟେ ସେୟା ବାହାରିବ। ଯଦି ଏକ୍ସ ଜାଗାରେ ପ୍ଲସ୍ ପକେଇଦେବା, ଏପଟେ ଯାହା ବାହାରିବ ସେପଟେ ସେୟା ବାହାରିବ। ତାହେଲେ ତମ ପିଲାମାନେ VII ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା VIII। VIII ଆଜି ସମ୍ପୂର୍ଣ୍ଣ ରୂପେ ତମ କ୍ଲାସ୍, ଆଜି କ୍ଲାସ୍ ତମ ପାଇଁ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ କ୍ଲାସ୍। ତେଣୁ କେହି ଅନ୍ୟମନସ୍କ ନାହିଁ, ମନ ଦେଇକି ଦେଖ କ'ଣ ପଢ଼ା ହେଉଛି ଆଜି। ସରିଲା ପରେ, ଭିଡ଼ିଓଟି ସରିଲା ପରେ ସାଙ୍ଗେ ସାଙ୍ଗେ ପ୍ରଥମ ଅଧଘଣ୍ଟା ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେତେ ଯିଏ ବୁଝିଥିବ ସାଙ୍ଗେ ସାଙ୍ଗେ କଷିଦେବ, ତମ ସାଙ୍ଗେ ସାଙ୍ଗେ ପାଠଟି ମନ ରହିଯିବ। VIII ଦେଲା S square plus 2ax plus a square minus b square, a square minus b square equal to 0, equal to 0। ତାହେଲେ s square plus 2ax plus a square minus b square equal to 0। ତାହେଲେ ସଜେଇବା, କ'ଣ ଦେଇଛି ଦେଖିବା ଆଗ। S square plus 2x ରୁ ଆମେ ନେଇଯିବା S square plus 2ax minus bx। ଆମେ ଯିବା ପ୍ରଥମେ ଆଗ ଏତିକି ଦେଖିବା ପିଲାମାନେ, ଏଠି କିଛି ସୂତ୍ର ପଡ଼ିଛି। କ'ଣ ପଡ଼ିଛି ସୂତ୍ର? ଏସ୍ ସ୍କୋୟାରଟା ହେଲା ଏକ୍ସ ର ସ୍କୋୟାର, ଏଟା ହେଲା ଏ ର ସ୍କୋୟାର ପ୍ଲସ୍ 2 ଏ ହେଲା ଏକ୍ସ, ବି ହେଲା ଏ। ଅର୍ଥ ପିଲାମାନେ ତମର S square plus 2x plus a ସ୍କୋୟାରଟା ତମର ଗୋଟେ ସୂତ୍ର ପଡ଼ିକି ଅଛି। ମାଇନସ୍ ବି ସ୍କୋୟାର, ବି ର ସ୍କୋୟାର, ବି ର ସ୍କୋୟାର ଇକ୍ୱାଲ ଟୁ 0। ତାହେଲେ ପିଲାମାନେ ଦେଖିବା, a square plus b square plus 2ab, a plus b ର ହୋଲ୍ ସ୍କୋୟାର ମାଇନସ୍ ବି ର ସ୍କୋୟାର, ମାଇନସ୍ ବି ର ସ୍କୋୟାର ଇକ୍ୱାଲ ଟୁ 0। ଅର୍ଥ ପ୍ରଥମ ତିନିଟା ମୁଁ ପକେଇଦେଲି କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଭାଙ୍ଗିଦେଲି, ଲାଷ୍ଟ ବି ସ୍କୋୟାରଟାକୁ ବି ର ସ୍କୋୟାର। ବର୍ତ୍ତମାନ ଆମେ ଏଠିକି ଯିବା, a square minus b square, a square minus b square ସୂତ୍ର ହେଲା a plus b whole into a minus b ସୂତ୍ର। ତାହେଲେ a square minus b square ଆମେ ଏସ୍ ପ୍ଲସ୍ ଏ କୁ, ଏସ୍ ପ୍ଲସ୍ ଏ କୁ ଟୋଟାଲ ଏ ନବା, ବି କୁ ବି ନବା। ତାହେଲେ ସୂତ୍ର ହେଲା ଏ ପ୍ଲସ୍ ବି, ଏ ହେଲା s plus a plus b whole into a minus b, x plus a minus b equal to 0, equal to 0। ତାହେଲେ ପିଲାମାନେ ତମର ଏଇଟା ଜିରୋ ହବ, ନହେଲେ ଏଇଟା ଜିରୋ ହବ। ତାହେଲେ x plus a plus b equal to 0, that implies x equal to plus a ସେପଟୁ ଗଲେ ମାଇନସ୍ ଏ, ପ୍ଲସ୍ ବି ସେପଟୁ ଗଲେ ମାଇନସ୍ ବି। ଇଏ ହେଲା ତମର ଗୋଟେ ଉତ୍ତର। ବା x plus a minus b equal to 0, ତାହେଲେ x equal to minus b ସେପଟୁ ଗଲେ ପ୍ଲସ୍ ବି, ପ୍ଲସ୍ ଏ ସେପଟୁ ଗଲେ ମାଇନସ୍ ଏ, ତାହେଲେ ବି ମାଇନସ୍ ଏ। ଏଠି ଯଦି ମାଇନସ୍ କମନ୍ ନେବା ଏ ପ୍ଲସ୍ ବି ହେବ, ଯେମିତି କଲେ ବି ଚଳିବ। ତାହେଲେ ତମର ଦୁଇଟି ଉତ୍ତର, ଏକ୍ସ ଜାଗାରେ ମାଇନସ୍ ଏ ମାଇନସ୍ ବି ପଡ଼ିଲେ ହେବ, ଏକ୍ସ ଜାଗାରେ ବି ମାଇନସ୍ ଏ ପକେଇଲେ ହେବ। ପିଲାମାନେ ତମର VIII ଅର୍ଥାତ୍ 3 ନମ୍ବର VIII ସମ୍ପୂର୍ଣ୍ଣ ରୂପେ ସରିଯାଇଛି, 3 ନମ୍ବର ସମ୍ପୂର୍ଣ୍ଣ ରୂପେ ଶେଷ। ଆମେ ଯିବା 4 ନମ୍ବର 5 ନମ୍ବର, 4 ନମ୍ବର 5 ନମ୍ବର। ଦେଖ ପିଲାମାନେ କରୁଛି 4 ନମ୍ବର 5 ନମ୍ବର କରୁଛି। ପିଲାମାନେ ଯଦି ସମୟ ନହେଲା ତାହେଲେ ଛାଡ଼ିବି, ତମେ କରିବ, ଯେତିକି ହେବ ସେତିକି କରିବି। ଯିବା, କ'ଣ ଦେଇଛି ପିଲାମାନେ? Question number 4 number I, question number 4 ର ଆଇ ସମାଧାନ କର। ଇମ୍ପୋର୍ଟାଣ୍ଟ ପାର୍ଟ ତମର 3 by x plus 2, 3 by x plus 2 minus 1 by x equal to 4 by 15, 4 by 15। 3 by x plus 2 minus 1 by x equal to 4 by 15। ପିଲାମାନେ ଲସାଗୁ ନେବା, ଆମେ ଲସାଗୁ ନେବା। ଦେଖ ପିଲାମାନେ ଇମ୍ପୋର୍ଟାଣ୍ଟ ତମର ଏଇଟା। ଲସାଗୁ ଗଲା x plus 2, ଏଠି x ଅଛି, କିଛି ଲସାଗୁ ଯିବନି, ଗୁଣିଦେବା x whole into x plus 2। ତାହେଲେ x whole into x plus 2 କୁ ଆମେ କ'ଣ କରିବା ନା ହରିବା। X plus 2 ରେ x plus 2 କଟିଗଲା, ରହିଲା କେତେ x। X କୁ 3 ଗୁଣିଲେ ହବ କେତେ? 3x minus X whole into x plus 2 କୁ x କଟିଗଲା, ହରିଦେଲେ କଟିଗଲା କେତେ ନା x ରହିଲା କେତେ x plus 2, x plus 2 କୁ 1 ଗୁଣିଲେ x plus 2 equal to 4/15, 4/15। ତାହେଲେ ପିଲାମାନେ ଯିବା 3x minus ଗୁଣିଲେ ଭିତରେ ମାଇନସ୍ x, minus ଗୁଣିଲେ ଭିତରେ ମାଇନସ୍ 2 ବାଇ x କୁ x ରେ ଗୁଣିଲେ s square, x କୁ 2 ରେ ଗୁଣିଲେ 2x equal to 4/15, 4/15। ତାହେଲେ 3x ରୁ x ଗଲେ 2x minus 2, 3x ରୁ x ଗଲେ 2x minus 2 by s square plus 2x equal to 4/15। ତାହେଲେ ପିଲାମାନେ ଏବେ କାମ ତମର କ'ଣ ନା ବଜ୍ର ଗୁଣନ କରିବା, କଣକୁ କଣ କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ର ଗୁଣନ। ତାହେଲେ 15କୁ ନେଇକି ଗୁଣିବା ଏଥିରେ, 15 ହୋଲ୍ ଇଣ୍ଟୁ 2x minus 2। ତାହେଲେ 4କି ନେଇକି ଗୁଣିବା କୋଉଥିରେ ନା ଏଥିରେ, ତାହେଲେ 15କୁ ଏଥିରେ ଗୁଣିବା, 4 ନେଇକି ଏଥିରେ ଗୁଣିବା, s square plus 2x plus 2x। ସଜେଇବା, ଗୁଣିବା, ଫାଷ୍ଟ ଗୁଣିବା। 15 ଦୁଗୁଣେ 30 ଏକ୍ସ, ପିଲାମାନେ ଦେଖ ଗୁଣନ ଆସିଲା, 15 ଦୁଗୁଣେ ମାଇନସ୍ 30, 4କୁ ଏସ୍ ସ୍କୋୟାର ଗୁଣିଲେ 4 ଏସ୍ ସ୍କୋୟାର, 4 ଦୁଗୁଣେ 8 ଏକ୍ସ, 8 ଏକ୍ସ। ତାହେଲେ ସଜେଇବା ଯେତେବେଳେ କ'ଣ ହବ, ଆଗ ଫାଷ୍ଟ ସଜେଇବା ଯିବା। ସେପଟେ ଅଛି 4 ଏସ୍ ସ୍କୋୟାର, ଲେଖିବି 4 ଏସ୍ ସ୍କୋୟାର। ସେପଟେ ଅଛି ପ୍ଲସ୍ 8 ଏକ୍ସ, ଲେଖିବି ପ୍ଲସ୍ 8 ଏକ୍ସ। ଏପଟେ ଅଛି ପ୍ଲସ୍ 30 ଏକ୍ସ, ସେପଟକୁ ଗଲେ ମାଇନସ୍ 30 ଏକ୍ସ, ମାଇନସ୍ 30 ଏକ୍ସ ଇକ୍ୱାଲ୍ ଟୁ କେତେ ନା ମାଇନସ୍ 30 ସେପଟକୁ ଗଲେ ପ୍ଲସ୍ 30, ପ୍ଲସ୍ 30 ଇକ୍ୱାଲ୍ ଟୁ 0। ଅର୍ଥ ପିଲାମାନେ ଏତକ ଥିଲା ଲେଖିଦେଲି, ଏତକ ସେପଟୁ ନେଇଗଲି, କେତେ ହେଇଗଲା 0 କରିଦେଲି, ନେଇକି 0 କରିଦେଲି। ତାହେଲେ ପିଲାମାନେ ରହିଲା କେତେ ନା 4 ଏସ୍ ସ୍କୋୟାର, 8 ଏକ୍ସ ରୁ 30 ଏକ୍ସ ଯିବ, ଅଲଗା ଚିହ୍ନ ଅଛି ଫେଡ଼ା ହବ, 30ରୁ 8 ଗଲେ 22, 30 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 22 ଏକ୍ସ, ମାଇନସ୍ 22 ଏକ୍ସ ପ୍ଲସ୍ 30 ଇକ୍ୱାଲ୍ ଟୁ 0। ପିଲାମାନେ 2 କମନ୍ ନେଇଯିବା, ଟିକେ ବଡ଼ ଦେଖାଯାଉଛି, ଆମେ 2 କମନ୍ ନେଇଯିବା। 2 କମନ୍ ଗଲେ ଏଇଟା ହେଲା 2 ଏସ୍ ସ୍କୋୟାର ମାଇନସ୍ 11 ଏକ୍ସ, 11 ଦୁଗୁଣେ 22, ଏଇଟା ହେଉଛି 15 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଦୁଇଟା ଯେଉଁ କମନ୍ ଯାଇ ସେପଟେ ନେଇକି ହରିଦେବା, 0 ଅଛି, ଦୁଇଟା ଏପଟେ ଗୁଣା ସେପଟେ ହରା ହବ, 0କୁ 2ରେ ହରିଲେ 0। ଯିବା ଆମେ ଦେଖିବା କ'ଣ ଦେଇଛି। ଦୁଇଟା ଏପଟେ ଗୁଣା ସେପଟେ ହରିଦେବା, 0କୁ 2ରେ ହରିଲେ 0। ତାହେଲେ ସମୀକରଣଟି ହବ 2 s square, 2 s square minus 11 x plus 15 equal to 0। ପିଲାମାନେ ତମ ସମୀକରଣ ହେଲା 2 ଏସ୍ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 15 ଇକ୍ୱାଲ୍ ଟୁ 0। ତାହେଲେ ଗୁଣିଲେ ହବ 15 ଦୁଗୁଣେ 30, ମିଶେଇଲେ ହବ ମାଇନସ୍ 11। ଗୁଣିଲେ ହବ 15 ଦୁଗୁଣେ 30 ପ୍ଲସ୍, ମିଶେଇଲେ ହବ ମାଇନସ୍ 11। ତାହେଲେ 15 ଦୁଗୁଣେ 30, 6 ପଞ୍ଚା 30, 5 ଷୋହଳ 30, 10 ତିରିକି 30, ମିଶେଇଲେ ହବ, ମିଶେଇଲେ ଫେରିଲେ 11, 6 5 ଯିବ, 6 5 ଯିବ। ଗୁଣିଲେ ହେଲା ପ୍ଲସ୍, ଦୁଇଟାକ ପ୍ଲସ୍ ନହେଲେ ଦୁଇଟାକ ମାଇନସ୍, ମିଶେଇଲେ ହେଲା ମାଇନସ୍, ଦୁଇଟାକ ମାଇନସ୍, ତାହେଲେ ମାଇନସ୍ 6 ମାଇନସ୍ 5 ଆମେ କାଢ଼ିଦେଲେ ଉତ୍ତର ହବ କେତେ ନା ମାଇନସ୍ 6 ମାଇନସ୍ 5। ତାହେଲେ ପିଲାମାନେ ଦେବା ଆମେ 2 s square minus 6 x minus 5 x plus 15 equal to 0। ତାହେଲେ 2 s square minus 6 x ରୁ 6 2ରୁ 2 କମନ୍ ଯିବ, ଏସ୍ ସ୍କୋୟାର ଏକ୍ସ ରୁ ଏକ୍ସ କମନ୍ ଯିବ, ଏଠି ହେଲା କେତେ 2 କି 2 ପଳେଇଛି, ଏସ୍ ସ୍କୋୟାରକୁ ଏକ୍ସ ହରିଲେ ଏକ୍ସ, ମାଇନସ୍ 6କୁ 2ରେ ହରିଲେ 3, ଏକ୍ସ କୁ ଏକ୍ସ ପଳେଇଛି, ମାଇନସ୍ 5 15 5, ଏଠି ଏକ୍ସ ରହିଲା, ଏକ୍ସ ରହିଲା ଏଠି ପ୍ଲସ୍କୁ ମାଇନସ୍ ହରିଲେ ମାଇନସ୍, 15କୁ 5 ହରିଲେ 3 ଇକ୍ୱାଲ୍ ଟୁ 0। ତାହେଲେ ରହିଲା କେତେ ନା x minus 3, x minus 3, x minus 3, ଏଠି ବଳି ପଡ଼ିଲା କେତେ 2 ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ କେତେ ନା 0। ତାହେଲେ ପିଲାମାନେ ତମର ହେଇଗଲା x minus 3 2 x minus 5 equal to 0। ତାହେଲେ x minus 3 0 ହେବ ନା 2 x minus 5 0? ତାହେଲେ x minus 3 equal to 0, ତାହେଲେ x equal to minus 3 ସେପଟକୁ ଗଲେ ପ୍ଲସ୍ 3। ପିଲାମାନେ ଦୁଇଟାକୁ ଗୁଣିଲେ 0 ହେବ, ଅର୍ଥ ଏଇଟା 0 ନହେଲେ ସେଇଟା 0। ବା 2x minus 5 equal to 0, that implies 2x equal to minus 5 ସେପଟକୁ ଗଲେ ପ୍ଲସ୍ 5, ଏକ୍ସ ଇକ୍ୱାଲ୍ ଟୁ 5/2। ଅର୍ଥାତ୍ ଦୁଇଟା ଗୁଣା ହେଇଛି, ସେପଟୁ ଗଲେ କ'ଣ ହବ ନା ହରା ହବ। ତାହେଲେ 5/2। ତମର ଉତ୍ତର ବାହାରିଲା 3, ଆଉ ଗୋଟେ ବାହାରିଲା କେତେ ନା 5/2। ଏଇଟା ତମର ଥିଲା କ'ଣ ପିଲାମାନେ ନା 4 ନମ୍ବର I. 4 number double ଆଇକି ଯିବା। 4 ନମ୍ବର ଡବଲ I ଦେଖ କରୁଛି। 4 ନମ୍ବର ଡବଲ I ପିଲାମାନେ, ସମୟ ହେଇଗଲାଣି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ମୋତେ ଜଣାପଡ଼ୁଛି। 4 ନମ୍ବର ଡବଲ I କରିଦେବା, 5 ନମ୍ବର ଗୋଟେ କରିଦେବା, ଆଉ ଯାହା ରହିଲା ତମେ କରିବ। 4 ନମ୍ବର ଡବଲ ଆଇରୁ ଗୋଟେ କରିଦେଉଛି। 4 ନମ୍ବର ଚାରୋଟି ଅଛି, ଆଇ ସରିଲା, ଆଉ ଗୋଟେ କରିଦେଉଛି। 5 ନମ୍ବର I ଅଛି, ଡବଲ I ଅଛି, ଗୋଟେ କରିଦେବି, ସରିଲା। ଆଉ ଯାହା ରହିଲା ତମେ କରିବ, ନ ଆସିଲେ ପୁଣି ପଚାରିବ। 4 ନମ୍ବର ଡବଲ ଆଇକି ଯିବା। 4 ନମ୍ବର ଡବଲ I ଯିବା। କୋଶ୍ଚିନ୍ ନମ୍ବର 4 ନମ୍ବର ଡବଲ I question ଦେଇଛି କ'ଣ ନା 5 by 3x minus 2, 3x minus 2 plus 3 by x plus 2 equal to 1 by 2, equal to, sorry, equal to 1, equal to 1, equal to କେତେ ନା 1। ଯିବା, ଇକ୍ୱାଲ୍ ଟୁ 1 ଯିବା, ଲସାଗୁ ନେବା। ଏଠି ଅଛି 3x minus 2, ଏଠି ଅଛି x plus 2, ଗୁଣା ହେଇଯିବ ଦୁଇଟା ଯାକ ଲସାଗୁ ବେଳେ। 3x minus 2 ଆଉ ଗୋଟେ ହେଲା କେତେ x plus 2, ଗୁଣା ହେଇଗଲା। ତାହେଲେ ହରିଦେଲେ 3x minus 2 କଟିଗଲା, ରହିଲା କେତେ ନା x plus 2। X plus 2 ନେଇକି ଗୁଣିଆ କହୁଥିଲେ ନା 5ରେ, 5 whole into x plus 2 plus ହରିଦେଲେ x plus 2 କଟିଗଲା, ରହିଲା କେତେ 3x minus 2। 3x minus 2କୁ ନେଇକି ଗୁଣିବା 3ରେ, ତାହେଲେ 3 whole into 3x minus 2 equal to 1। ତାହେଲେ ପିଲାମାନେ ଗୁଣିବା, 5କୁ ଏକ୍ସରେ ଗୁଣିଲେ 5x, 5 ଦୁଗୁଣେ 10, 3କୁ 3 ଗୁଣିଲେ 9x, 3 ଦୁଗୁଣେ ମାଇନସ୍ 6 ବାଇ ଗୋଟି ଗୋଟି କରି ଗୁଣିବ ଉପରେ, ତଳେ ଗୁଣିବା, ତଳେ ଗୁଣା ହେବ ଅର୍ଥ କମନ୍ ନେଇକି ଗୁଣା ହେବ, ବଣ୍ଟନ ନେବ। 3xକୁ ନେଇକି x plus 2ରେ ଗୁଣିଲି, ମାଇନସ୍ 2କୁ ନେଇକି x plus 2ରେ ଗୁଣିଲି, ଇକ୍ୱାଲ୍ ଟୁ କେତେ ନା 1। ତାହେଲେ ପିଲାମାନେ ତମର ହେଇଗଲା 5x ରେ 9x ମିଶିଲେ 14x, 10ରୁ 6 ଗଲେ ପ୍ଲସ୍ 4 ବାଇ 3x କୁ x ରେ ଗୁଣିଲେ 3x square, 3x କୁ 2ରେ ଗୁଣିଲେ 6x, minus 2 କୁ x ରେ ଗୁଣିଲେ ମାଇନସ୍ 2x, minus minus plus ଗୁଣିଲେ ମାଇନସ୍ 4 ଇକ୍ୱାଲ୍ ଟୁ କେତେ ନା 1, ଇକ୍ୱାଲ୍ ଟୁ କେତେ 1। ତାହେଲେ ଆମେ ଉପରେ ସଜେଇଦେବା 14x plus 4, ତଳେ ହେଇଗଲା କେତେ 3s square, 6x ରୁ 2x ଯିବ, କେତେ ହବ ନା 4x minus 4 equal to 1। ବଜ୍ର ଗୁଣନ ପିଲାମାନେ ହବ, କ୍ରସ୍ ମଲ୍ଟିପ୍ଲିକେସନ। ତା ଅର୍ଥ 3s square plus 4x minus 4 କୁ ନେଇକି 1 ଗୁଣିଦେବି ମୁଁ, ୟାକୁ ନେଇକି ତଳେ ଗୁଣିଲେ କିଛି ନାହିଁ, ଅର୍ଥ 1 ଗୁଣା ହବ ଯେତିକି ସେତିକି। ତାହେଲେ 14x plus 4 equal to ସେପଟୁ ଯିବ 3s square plus 4x minus 4 କୁ 1 ଗୁଣିଲେ ଯାହା ଅଛି ସେଇଆ, 3s square plus 4x minus 4। ଆମେ ଯଦି ସଜେଇବା ତାହେଲେ ଏପଟକୁ ସବୁ ସେପଟୁ ନେଇଯିବା, ଜିରୋ କରିଦେବା। ତାହେଲେ ସେପଟେ ଅଛି 3s square, ସେପଟେ ଅଛି ପ୍ଲସ୍ 4x, ସେପଟେ ଅଛି ମାଇନସ୍ 4, ଏପଟେ ପ୍ଲସ୍ 14x ସେପଟୁ ଗଲେ ମାଇନସ୍ 14x, ପ୍ଲସ୍ 4 ସେପଟୁ ଗଲେ ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ ସମୀକରଣଟି କେତେ ହବ ନା 3s square plus 4x ରୁ ମାଇନସ୍ 14x ଯିବ, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 10, 14ରୁ 4 ଗଲେ 10, 14 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 10x, minus 10x, minus 4 minus 4 minus 8 equal to କେତେ 0। ତାହେଲେ 3s square minus 10x minus 8 equal to 0। ତାହେଲେ ଆମେ କ'ଣ କରିବା, ଗୁଣିଲେ ଏତିକି ମିଶେଇଲେ ଏତିକି ପକେଇବା, ଦେଖିବା। ଗୋଟେ ସିଧା ଗାରଟା ଟଣା ହେଇଗଲା ବୋଧେ, ବଙ୍କା ହେଇଥିଲା ଗାର। 3s square minus 10x minus 8 equal to 0। ଆମେ ଗୁଣିଲେ କାଢ଼ିବା କେତେ, 8 ତିରିକି 24, ମିଶେଇଲେ ହବ ମାଇନସ୍ 10, ଗୁଣିଲେ ହବ 8 ତିରିକି ମାଇନସ୍ 24, ମିଶେଇଲେ ହବ ମାଇନସ୍ 10। ତାହେଲେ 6 ଚଉକୁ 24, 8 ତିରିକି 24, 12 ଦୁଗୁଣେ 24, 24 କେ 24। ଯେହେତୁ ମିଶେଇଲେ ହବ କେତେ? ଗୁଣିଲେ ମାଇନସ୍, ଦୁଇଟା ପ୍ଲସ୍, ସରି, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍। ଯେହେତୁ ମିଶେଇଲେ ହବ ମାଇନସ୍, ମିଶେଇଲେ ହବ ମାଇନସ୍, ବଡ଼ଟା ପ୍ଲସ୍ ବଡ଼ଟା ମାଇନସ୍, ସାନଟା ପ୍ଲସ୍। 12 2 ପିଲାମାନେ ଯିବ, କେତେ ଯିବ? 12 2, ଅର୍ଥ ମାଇନସ୍ 12 x plus 2 x, plus 2 x ଯିବ। ଆମେ ପାଇଗଲେ ବର୍ତ୍ତମାନ ଦୁଇଟା ମାଇନସ୍ 12 ଏକ୍ସ ପ୍ଲସ୍ ଟୁ ଏକ୍ସ। ତାହେଲେ ପିଲାମାନେ 3 s square minus 12 x plus 2 x minus 8 equal to 0। Minus 12 plus 2 ଗୁଣିଲେ ହେଲା ମାଇନସ୍ 24, ମାଇନସ୍ 12ରୁ 2 ଗଲେ ମାଇନସ୍ 10। ଠିକ୍ ଅଛି ପିଲାମାନେ, ତାହେଲେ 3 12 3 କମନ୍ ଯିବ, ଏସ୍ ସ୍କୋୟାର ଏକ୍ସ ରୁ ଏକ୍ସ କମନ୍ ଯିବ। ତାହେଲେ 3 3 ପଳେଇଛି, ଏସ୍ ସ୍କୋୟାର ରୁ ଏକ୍ସ ଗଲେ ଏକ୍ସ, ମାଇନସ୍ 12କୁ 3 ହେଲେ 4, ଏକ୍ସ କୁ ଏକ୍ସ ପଳେଇଛି, ପ୍ଲସ୍ 2 8 2 କମନ୍ ଯିବ, ଏଠି ହେବ କେତେ ଏକ୍ସ, ଏଇଟା ମାଇନସ୍ 8କୁ 2ରେ ହେଲେ କେତେ 4, ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ତମର x minus 4, x minus 4, x minus 4 ବଳି ପଡ଼ିଲା କେତେ ନା 3 x plus 2, plus 2 equal to 0। ତାହେଲେ ଏକ୍ସ ମାଇନସ୍ 4ଟା 0 ହେଇଯିବ। ତାହେଲେ that implies x minus 4 equal to 0, that implies x equal to plus 4। ଦୁଇଟା ଯାକ ଗୁଣିଲେ 0 ହେବ, ଅର୍ଥ ପ୍ରଥମଟା 0 ନହେଲେ ଦ୍ୱିତୀୟଟା 0। ବା 3x plus 2 equal to 0, that implies 3x equal to plus 2 ସେପଟୁ ଗଲେ minus 2, x equal to minus 2 by 3, minus 2 by 3। ତାହେଲେ ପିଲାମାନେ ତମ ଦୁଇଟି ଉତ୍ତର ବାହାରିଲା, ଗୋଟେ ହେଲା x ହେଲା 4, ଆଉ ଗୋଟେ x ହେଲା minus 2 by 3, minus 2 by 3। ତାହେଲେ ପିଲାମାନେ ତମ ଦୁଇଟି ଉତ୍ତର ବାହାରିଛି, ତମର ଡବଲ I ସରିଛି, ଟ୍ରିପଲ I ଅଛି, I ବି ଅଛି, ତମେ କରିଦେବ। ସମୟଟି ବହୁତ ବିଳମ୍ବ ହେଇଯିବ, କାରଣ ଟାଇମ୍ ବେଶୀ ଲସ୍, ମାନେ ବଡ଼ ହେଇଯିବ ଭିଡ଼ିଓଟି ପଢ଼େଇଲେ। 5 ନମ୍ବର ଦୁଇଟା ଅଛି, ଗୋଟେ ପଢ଼େଇଦେବା, ତମ ସେ ଅନୁଶୀଳନୀ ସରିବ। ଆଉ ଯାହା ରହିଲା ଛାଡ଼ିଲି, ତମେ ନିଜେ ପ୍ରାକ୍ଟିସ୍ କରିଦେବ। ଆମେ ଯିବା 5 ନମ୍ବରକୁ ଯିବା। 5 ନମ୍ବରର ଗୋଟିଏ କୋଶ୍ଚିନ୍ କରିବା। 5 ନମ୍ବର ଦୁଇଟି କୋଶ୍ଚିନ୍ ଅଛି, ପିଲାମାନେ ଦେଖିଦିଅ ନିଜେ ବହିରେ ପାଖରେ ଯଦି ରଖିଛ କିଏ ଦେଖିଦିଅ। 5 ନମ୍ବର ଦୁଇଟି କୋଶ୍ଚିନ୍ ଅଛି, ଆମେ ଗୋଟିଏ କୋଶ୍ଚିନ୍ କରିବା, ସେଇଭଳିଆ ତମେ ଆଉ ଗୋଟେ କୋଶ୍ଚିନ୍ କରିଦେବ। ଯଦି ନ କରିପାରିଲ ମୋତେ ପୁଣି କମେଣ୍ଟ କରିବ, ମୁଁ ବୁଝେଇବି ନେକ୍ସଟ କ୍ଲାସ୍ରେ, ପୁଣି ବୁଝେଇବି। 5 ନମ୍ବର I, 5 number I, question number 5 I। ଦେଖ ପିଲାମାନେ କେମିତି ହେଇଛି, S square minus 7 x plus a equal to s square minus 7x plus a equal to 0, equal to 0। ସମୀକରଣର ଗୋଟିଏ ବୀଜ 3 ହେଲେ, ସମୀକରଣର ଗୋଟିଏ ବୀଜ 3 ହେଲେ ଏ ର ମାନ ନିର୍ଣ୍ଣୟ କର, ଏ ର ମାନ ନିର୍ଣ୍ଣୟ କର। ଯଦି ସମୀକରଣ ଗୋଟିଏ ବୀଜ 3 ହେବ ତାହେଲେ ଆମେ କାଢ଼ିବା ଅନ୍ୟଟି କେତେ। ସମୀକରଣ ଦୁଇଟା ବୀଜ, ଦୁଇଟା ମୂଳ ବାହାରିବ, ଗୋଟିଏ ମୂଳ ଦେଇଦେଲା କେତେ ନା 3, ଗୋଟିଏ ମୂଳ ଦେଇଦେଲା 3। ଅର୍ଥ ଯୋଉ 3 ଦେଇଛି ସେଟା ହେଲା ଏକ୍ସ ର ମାନ। ଏକ୍ସ ର ମାନ ଆମର ଦୁଇଟା ବାହାରିବ, ଅଜ୍ଞାତ ରାଶିର ମାନ କେତେଟା ବାହାରିବ? ଦୁଇଟା ବାହାରିବ, ଯେହେତୁ ଘାତ ଦ୍ୱିଘାତ ସମୀକରଣ ଅଛି। ଗୋଟେ ମୂଳ ଦେଇଦେଲା 3, ଗୋଟିଏ ମୂଳ 3 ଲେଖିବା, ଆମେ ଲେଖିବା ଏଠି ଧାରାରେ ଯିବା। ଗୋଟିଏ ମୂଳ 3। ଯଦି ଗୋଟିଏ ମୂଳ 3 ଅର୍ଥ ଏକ୍ସ ର ମୂଲ୍ୟ 3, ତାହେଲେ ଆମେ ଏକ୍ସ ଜାଗାରେ 3 ପକାଇବା ପିଲାମାନେ। 3 ସ୍କୋୟାର ମାଇନସ୍ 7 ଇଣ୍ଟୁ 3 plus a equal to 0। ତାହେଲେ 3 ସ୍କୋୟାର ହେଲା କେତେ? 9, ମାଇନସ୍ 7 ତିରିକି 21, plus a equal to 0। ତାହେଲେ 9ରୁ 21 ଗଲେ minus 12 plus a equal to କେତେ? 0। That implies a equal to minus 12 ସେପଟକୁ ଗଲେ କେତେ ହେଇଯିବ ନା ପ୍ଲସ୍ 12। ତାହେଲେ ପିଲାମାନେ ତମର ଉତ୍ତର ବାହାରିଲା ଏ କେତେ ବାହାରିଲା? 12। ସେ କହିଛି ଏ କାଢ଼ନି, ଏ ର ମାନ ନିର୍ଣ୍ଣୟ କରିଦେଇଛି। ସତରେ ସେ ଦେଇଛି କୋଶ୍ଚିନ୍ କ'ଣ ନା ଏ ର ମାନ ନିର୍ଣ୍ଣୟ କର, ଏ ବାହାରିଲା 12। ତାପରେ ଦେଇଛି ସମୀକରଣର ଅନ୍ୟ ମୂଳଟି କେତେ? ଆମର ସମୀକରଣ ଗୋଟିଏ ମୂଳ କାଢିଛି 3, ଅର୍ଥାৎ ଏକ୍ସ ର ମୂଲ୍ୟ ଗୋଟେ କାଢିଛି 3, ଅନ୍ୟଟି କେତେ? ଆମେ ଯିବା, ଯଦି ଏ ଜାଗାରେ ଆମେ 12 ପକେଇଦେବା, ଏ କେତେ ବାହାରିଲା? 12। ତାହେଲେ ଦତ୍ତ ପରିପ୍ରକାଶଟି, ଦତ୍ତ ସମୀକରଣଟି କ'ଣ ହେଇଯିବ? ଦତ୍ତ ପରିପ୍ରକାଶଟି ଚେଞ୍ଜ ହେଇଗଲା। କ'ଣ ହେଇଗଲା ନା s square minus 7 x, ଏ ଜାଗାରେ ମୁଁ ପକେଇଦେଲି କେତେ? 12 ଇକ୍ୱାଲ ଟୁ 0। ଅର୍ଥ ଚେଞ୍ଜ, ସମୀକରଣ ପୁରା ଚେଞ୍ଜ। ଅର୍ଥ ଏ ଜାଗାରେ ଆମେ 12 ପକେଇଦେଲେ, ଏ କାଟିଦେଲେ, ଏ ଜାଗାରେ 12 ପକେଇଦେଲେ।
ଗୋଟେ ମୂଳ 3। ଅର୍ଥାৎ ଯୋଉ ଦୁଇଟି ଉତ୍ତର ଏଇନେ ବାହାରିବ, ଏଠି ଗୁଣିଲେ ଏତିକି, ମିଶାଇଲେ ଏତିକି, ଗୋଟେ 3 ବାହାରିବ, ଆଉ ଗୋଟେ ବାହାରିବ। 3 ତ ବାହାରିବ, 3 ଦେଇ ଦେଇଛି, ଆଉ ଗୋଟେ ବାହାରିବ, ସେଇଠୁ ଆମେ କାଢ଼ିବା। ତାହେଲେ ପିଲାମାନେ, ଗୁଣିଲେ ହବ 12 ଏକ୍ସ ସ୍କୋୟାର, ମିଶାଇଲେ ହବ ମାଇନସ୍ 7 ଏକ୍ସ। ଗୁଣିଲେ ହବ 12 ଏକ୍ସ ସ୍କୋୟାର ପ୍ଲସ୍ ମିଶାଇଲେ ହବ ମାଇନସ୍ 7 ଏକ୍ସ। 4 ତିରିକି 12, 12 କେ 12, 6 ଦୁଗୁଣେ 12। ଯେହେତୁ ଗୁଣିଲେ ହବ ପ୍ଲସ୍, ଦୁଇଟା ପ୍ଲସ୍ ଦୁଇଟାକ ମାଇନସ୍, ମିଶାଇଲେ ହବ ମାଇନସ୍, ମାଇନସ୍ 4 ମାଇନସ୍ 3। ତାହେଲେ x square minus 4 x minus 3 x plus 12 equal to 0। ତାହେଲେ ଏଠି x square minus 4 x, x common ଗଲେ x minus 4 minus 3 plus 12ରୁ minus 3 common ଗଲେ ଏଠି ରହିବ ଏକ୍ସ, 12କୁ 3 ହେଲେ 4, ପ୍ଲସ୍ରୁ ମାଇନସ୍ ଗଲେ ମାଇନସ୍ 4 ଇକ୍ୱାଲ୍ ଟୁ କେତେ ନା 0। ତାହେଲେ x minus 4, x minus 4, x minus 4 common ପଳେଇଲା, ରହିଲା କେତେ ଏଠି ନା x minus 3 equal to 0। ତାହେଲେ ପିଲାମାନେ, ତମ ଦୁଇଟି ଉତ୍ତର ବାହାରିଲା, ଗୋଟେ ହେଲା x minus 4, x minus 3 equal to 0। ଯଦି x minus 4 equal to 0 ହୁଏ, ତାହେଲେ x ହେଲା କେତେ? ପ୍ଲସ୍ 4। ବା ଯଦି x minus 3 equal to 0 ହୁଏ, ତାହେଲେ x ହେଲା କେତେ ନା ପ୍ଲସ୍ 3। ଆମେ ଦେଇଛି x minus 4, x minus 3, x minus 4 0 ହେଲେ x ହେଲା plus 4, x minus 3 0 ହେଲେ x ହେଲା କେତେ? ପ୍ଲସ୍ 3। ପିଲାମାନେ, ଯେହେତୁ ଗୋଟିଏ ମୂଳ ତମର 3 ଦେଇଦେଇଛି, 3 ଦେଇଦେଇଛି, ତାହେଲେ ଅନ୍ୟ ମୂଳଟି କେତେ ନା 4। ଅତଏବ ଉତ୍ତର ଅନ୍ୟ ମୂଳଟି 4। ତାହେଲେ x ର ଦୁଇଟି ମୂଳ, ଗୋଟେ ହେଲା 3 ଆଉ ଗୋଟେ ହେଲା 4, ଏ ର ମାନ ହେଲା 12। ପିଲାମାନେ, ଏ କୋଶ୍ଚିନ୍ ଯେମିତି ଦେଇଛି ସମ୍ପୂର୍ଣ୍ଣ ରୂପେ ସେମିତି ପୁରା ଥୋଇ ଦେଇଛି। ଦୁଇ ଡବଲ I question, 5 number double I କୋଶ୍ଚିନ୍ଟି ତମେ ସେମିତି ନିଜେ କରିଦେବ। ଏ କୋଶ୍ଚିନ୍ ବୁଝି ସାରିଲା ପରେ ଡବଲ I question ନିଜେ କରିଦେବ। ଅର୍ଥ ଏକ୍ସ ଜାଗାରେ 3 ପକେଇ ଦେଇକି ସମୀକରଣ ବାହାରିଲା, ଏ ବାହାରିଲା, ଏ ଜାଗାରେ ପୁଣି ବାହାର କରିଦେଲେ ସମୀକରଣ ବାହାରିଲା। ତାହେଲେ ତମର 5 ନମ୍ବର ସରିଯାଇଛି, 4 ନମ୍ବର I double I ଦୁଇଟା କଲି, ଆଉ ଦୁଇଟା ବଳି ପଡ଼ିଲା, ତମେ କରିବ। 5 ନମ୍ବର I ସରିଛି, ଡବଲ I ତମେ କରିବ। ଅର୍ଥ ତମର 4B ଅନୁଶୀଳନୀ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ନେକ୍ସଟ କ୍ଲାସରେ ପଢ଼ିବା, ଆମେ 4C ଅନୁଶୀଳନୀ, 4C ଅନୁଶୀଳନୀ ଆମେ ପଢ଼ିବା। ନେକ୍ସଟ କ୍ଲାସରେ ଆମେ ପଢ଼ିବା କ'ଣ ନା 4C ଅନୁଶୀଳନୀ। ତେଣୁ ପିଲାମାନେ, ଯଦି ଆଜି କ୍ଲାସରେ କିଛି ତମ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ଆଉ ଯଦି ଆଜି କ୍ଲାସ୍ ତମମାନଙ୍କୁ ବେଶୀ ଭଲ ଲାଗିଛି, ତମେ ସମ୍ପୂର୍ଣ୍ଣ ରୂପେ ବୁଝିଯାଇଛ ଆଉ କ୍ଲାସଟା ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛ, ତମେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।